ଏବେ ବି ବାଟବଣା ସର୍ବଶିକ୍ଷା ଯୋଜନା। ବର୍ଷାଦିନେ ସ୍କୁଲ ଅବସ୍ଥା ହେଉଛି ବେହାଲ। ବିପଦସଂକୁଳ ଅବସ୍ଥାରେ ପଢ଼ୁଛନ୍ତି 200 ପିଲା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ଡଙ୍ଗରା ଗ୍ରାମ ବିଦ୍ୟାଳୟର ଅବସ୍ଥା ସଢ଼ୁଛି ଦୁର୍ଦ୍ଦିନରେ।
ଏ ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ଡଙ୍ଗରା ଗ୍ରାମ ବିଦ୍ୟାଳୟ। ଅତି ବିପଦସଂକୁଳ ଅବସ୍ଥାରେ ଚାଲିଛି ପାଠପଢ଼ା। ବର୍ଷାଦିନ ସାରା ଏଭଳି ଅବସ୍ଥା, ଆଉ ଅନ୍ୟ ଦିନେ ବି ବିପଦମୁକ୍ତ ନଥାନ୍ତି ପିଲା। ଦୁଇଟି ଶ୍ରେଣୀଗୃହରେ ପାଣି ଗଳୁଥିବାରୁ ପିଲାଏ ପଢ଼ୁଛନ୍ତି ବାରଣ୍ଡାରେ। ପୁଣି ଛାତରୁ ସିମେଣ୍ଟ ଖଣ୍ଡ ଖସିବାର ବି ଆଶଙ୍କା ରହିଛି। ଏନେଇ ବାରମ୍ବାର ଦାବି ହେଉଥିଲେ ବି ଶୁଣୁନାହାନ୍ତି କର୍ତ୍ତୃପକ୍ଷ।
ଛାତ ଫାଟିଯାଇଛି ଓ ପାଣି ବେଶୀ ଗଳୁଛି, ସେଥିପାଇଁ ଆମେ ବାରଣ୍ଡାରେ ବସିଛୁ ଓ ଗୋଟେ ଅଧା ଖଣ୍ଡ ଘରରେ ବାକି ଲୋକ ବସିଛନ୍ତି। ଆଉ ସମସ୍ତେ ବହୁତ କଷ୍ଟରେ ପାଠ ପଢ଼ୁଛନ୍ତି। ସବୁ କ୍ଲାସ୍ ରୁମ୍ରେ ପାଣି ଭର୍ତ୍ତି ହେଇଯାଇଛି, ଆମେ ପାଠ ପଢ଼ି ପାରୁନୁ।
ସ୍କୁଲରେ ପାଣି ବେଶୀ ଗଳୁଛି ତ ସେଥିପାଇଁ ଆମେ ବାହାରେ ବାରଣ୍ଡାରେ ବସିଛୁ। କେତେବେଳେ କ'ଣ ଉପରୁ ପାଣି ଛାତଟା ଫାଟି ଯାଇଛି, କେତେବେଳେ ପାଣି ଆସିଲେ ତଳକୁ ପଡ଼ିଯିବ ବୋଲି ଆମେ ଡରୁଛୁ। ସେଥିପାଇଁ ଆମେ ବାରଣ୍ଡାରେ ବସିକି ଅବସ୍ଥାରେ ପାଠ ପଢ଼ୁଛୁ।
ବିଦ୍ୟାଳୟରେ ପଢ଼ୁଛନ୍ତି ପ୍ରାୟ 200 ପିଲା। ଶ୍ରେଣୀଗୃହ ଅଭାବରୁ ଗୋଟିଏ ଗୃହରେ ଚାଲିଛି ଦୁଇଟି ଶ୍ରେଣୀ। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ବିଦ୍ୟାଳୟ ତିଆରି କରିବା ପାଇଁ ନିଆଯାଇଛି ପଦକ୍ଷେପ।
ଲେଖିକି ଆମେ ବିଡ଼ିଓଙ୍କୁ ମହାଶୟଙ୍କୁ ବହୁତ ଆଗରୁ କହିଥିଲୁ। ଆହୁରି DPP କାମ କରୁଥିଲେ ବୋଲି ବିଡ଼ିଓ ମହାଶୟ ସେତେବେଳେ ଧ୍ୟାନ ଦେଲେ ନାହିଁ। ଏବେ ତ ପଞ୍ଚାୟତ ରାଜ ନେଇଛି, ଏବେ ପଞ୍ଚାୟତ ରାଜ ବୁଝିବେ। ଆଉ ପଞ୍ଚାୟତ ସେଥିପାଇଁ ଆମେ ସରପଞ୍ଚ ଆହୁରି ଆମର PO ଆହୁରି ଆମର କମିଟି ମେମ୍ବର ବି ଆସିକି ମଧ୍ୟ ଦେଖିକି ଯାଇଛନ୍ତି, ତାଙ୍କୁ ବି ମଧ୍ୟ ଆମେ ଜଣେଇଛୁ।
ସମସ୍ୟାଟା ସମାଧାନଟା ସେମାନେ DPC ବରଂ କ୍ଲିୟର କରିପାରିବେ, କାରଣ କେଉଁଗୁଡ଼ାକ ସେ ଟେକଅପ୍ କରିଛନ୍ତି ତାଙ୍କର ପାଣ୍ଠି ଅନୁସାରେ ସେ ତଥ୍ୟ ସେ ଦେଇପାରିବେ। ଏବଂ ବର୍ତ୍ତମାନ ତ ପଞ୍ଚାୟତ ବିଭାଗକୁ ହସ୍ତାନ୍ତର ହେଇଛି। ବିଡ଼ିଓଙ୍କ ସହିତ ମଧ୍ୟ ମୁଁ ତାଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ତାଙ୍କୁ ନିଶ୍ଚିତ ରୂପେ ମୁଁ ମୋର ଦାବି ଉପସ୍ଥାପନ କରିବି ବିଡ଼ିଓଙ୍କ ନିକଟରେ।